ଭାରତୀୟ ନୌସେନାରେ ସାମିଲ ହେବେ ବାହୁବଳୀ ଆଇଏନଏସ ନିସ୍ତାର। ଏହା ହେଉଛି ଭାରତର ପ୍ରଥମ ସ୍ୱଦେଶୀ ନିର୍ମିତ ଡାଇଭିଂ ସପୋର୍ଟ ଭେସେଲ। ଏହା 300 ମିଟର ସାଚୁରେସନ ଡାଇଭିଂ କରିବା ସହ ସାଇଡ୍ ଡାଇଭିଂ 75 ମିଟର କରିପାରିବ। ରିମୋଟଲି ଅପରେଟେଡ୍ ଭେହିକଲ୍ସ ବା ଆରଓଭି ସହାୟତାରେ 1000 ମିଟର ଗଭୀରରେ ବି ରେସ୍କ୍ୟୁ ଅପରେସନ କରିବାର ସାମର୍ଥ୍ୟ ହାସଲ କରିଛି। 120ରୁ ଅଧିକ ଏମ୍ଏସ୍ଏମ୍ଇର ସହାୟତାରେ ଏହି ଜାହାଜ ନିର୍ମାଣ କରାଯାଇଛି। ବିଶାଖାପାଟଣା ସ୍ଥିତ ନାଭାଲ ଡକୟାର୍ଡରେ ଏହାକୁ ଉନ୍ମୋଚନ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହା ଭାରତର ସାମୁଦ୍ରିକ ଶକ୍ତିକୁ ବୃଦ୍ଧି କରିବ। ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାରେ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ୍ ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି। ଏହାର ଲମ୍ବା 118 ମିଟର ହୋଇଥିବା ବେଳେ ଏହାର କ୍ଷମତା ପ୍ରାୟ 10,000 ଟନ୍ ରହିଛି। ସମୁଦ୍ରରେ ଏହା ଏକକାଳୀନ 60 ଦିନ ମୁତୟନ ହୋଇପାରିବ। ଏଥିରେ 200ରୁ ଅଧିକ କର୍ମଚାରୀ ବି ଯାଇପାରିବେ। 1971ରେ କାର୍ଯ୍ୟକ୍ଷମ ହୋଇଥିବା ସୋଭିଏତ ନିର୍ମିତ ଆଇଏନଏସ ନିସ୍ତାର ଏହା ଏକ ପରିବର୍ତ୍ତିତ ମଡେଲ। ମୂଳ ଜାହାଜକୁ 1989ରେ ସେବାରୁ ବିରତ ରଖାଯାଇଥିଲା। ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ପାକିସ୍ତାନୀ ବୁଡ଼ା ଜାହାଜ ପିଏନ୍ଏସ୍ ଗାଜିକୁ ଡୁବାଇବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ରୁମାଣି ଟିଭି।